ନୂଆ ଆସୁଛି ଏଇଠି। ହଁ, ଏଇଟା ନୂଆ ଆସିଛି ନା। 250ଟା ପୁରା ଅଲଗା ପ୍ରକାର କରିଦେଇଛି, ପୁରା ସବୁ ଲୁକ୍ ଚେଞ୍ଜ କରିଦେଇଛି ପୁରା। ତ ଗାଇଜ୍, ଏଠି ନୂଆ ଡ୍ୟୁକ୍ 390ର ଲୁକ୍ଟା ପୁରା ଚେଞ୍ଜ ଆଉ ଡ୍ୟୁକ୍ 250ର ଲୁକ୍ଟା ପୁରା ଚେଞ୍ଜ। କିଏ ଯଦି ନେବାକୁ ଚାହିଁବ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ପକାଇଦେବି, ଆସିକି କିଣିକି ଯାଇପାରିବେ। ମୁଁ ଆସିକି ଆମର ଭଦ୍ରକ KTM ସୋରୁମ୍ରେ ପହଞ୍ଚିଛି। ଆମର ଅଲମୋଷ୍ଟ ଗୋଟେ ବର୍ଷ ପୂର୍ବରୁ ଯାହା ସର୍ଭିସ୍ ହେଇଥିଲା, ତା ଆଉ ଥରେ ଗାଇଜ୍ ମେଣ୍ଟେନାନ୍ସ ମାଗିଲା, ସର୍ଭିସ୍ ମାଗିଲା, ତ ଆମେ ଆସୁଛୁ ସର୍ଭିସ୍ କରିବା ପାଇଁ। ହଁ, ୟା ସାଉଣ୍ଡଟା ଗୋଟେ ପ୍ରକାର BS4। ହଁ, ତ ଗାଇଜ୍, ଇଏ ହେଉଛି BS4 ଗାଡ଼ି, ତା ଏକ୍ଜଷ୍ଟ ମସ୍ତ। ଇଏ ଆମର ଜଗା ଭାଇଙ୍କ ଗାଡ଼ି। ଗାଇଜ୍, ଟାଇମ୍ ଏବେ 11ଟା 7 ମିନିଟ୍ ହେଇଗଲାଣି। ତ ଆମେ ଆସୁଛୁ ଓରିଏଣ୍ଟାଲ ଇନ୍ସୁରାନ୍ସ ଆମର କରିବା ପାଇଁ KTM ଆଉ ସୁଜୁକି ବର୍ଗମ୍ୟାନର। ତ ଗାଇଜ୍, ଫ୍ରଣ୍ଟରେ ଅଛି। ଗାଇଜ୍, ଚାଲନ୍ତୁ ସବୁ ଜିନିଷ ଗାଇଜ୍ ସେୟାର କରିବା। ଆଉ ସପୋର୍ଟ। ତ ଗାଇଜ୍, ମୁଁ ଆସିଥିଲି ଆମର KTM Burgman ଦୁଇଟାର ଇନ୍ସୁରାନ୍ସ କରିବା ପାଇଁ ଓରିଏଣ୍ଟାଲ ଇନ୍ସୁରାନ୍ସ ଭଦ୍ରକ। ତ ପ୍ରୋସିଜିଅର ବଗେରା ଚାଲିଛି, ଗାଡ଼ି ଇନ୍ସପେକ୍ସନ ହବ। ଏଇଟା।
କିଲୋମିଟରଟା ଅନ୍ କରନ୍ତୁ ଚାବିଟା।
ହଁ, କରୁଛି।
କିଲୋମିଟର।
2324। ତ ଗାଇଜ୍, ଗାଡ଼ି ଯେତେବେଳେ ଇନ୍ସୁରାନ୍ସ ପାଇଁ ଆସିବ, ସେତେବେଳେ ଇନ୍ସପେକ୍ସନ ହବ, ମାନେ ଗାଡ଼ି କଣ୍ଡିସନ କ'ଣ କେମିତି ଅଛି, ତାପରେ ଯାଇକି ଫାଇନାଲ ଭ୍ୟାଲୁ କେତେ ପଡ଼ିବ ଇନ୍ସୁରାନ୍ସ। ତ ଗାଇଜ୍, ଓରିଏଣ୍ଟାଲ ଅଫିସଟା ଏଇଠି।
A few moments later.
ତ ଗାଇଜ୍, ଚାଲନ୍ତୁ ଆମେ ସ୍କୁଟି ସର୍ଭିସ୍ କରିକି ଆସିବା। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି 12ଟା 28 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ତୋଷାଳୀ ସୁଜୁକି ଭଦ୍ରକରେ। ମୋର ସୁଜୁକି ବର୍ଗମ୍ୟାନ୍ ଷ୍ଟ୍ରିଟ୍ ସେଇଟା ଆସିଥିଲି ସର୍ଭିସ୍ କରିବା ପାଇଁ। ଓରିଏଣ୍ଟାଲ ଇନ୍ସୁରାନ୍ସରେ ବି ଆମେ ଦୁଇଟା ଗାଡ଼ି KTM ଆଉ ବର୍ଗମ୍ୟାନ୍ ମୋର ଇନ୍ସୁରାନ୍ସ କରିବା ପାଇଁ ଆସିଥିଲୁ। ତାପରେ ପୁଣି KTM service ପାଇଁ ଯିବୁ। ଏକାଥରେ ଅଲମୋଷ୍ଟ ଗୋଟେ ବର୍ଷ ପାଇଁ ସବୁ ଜିନିଷ ଗାଡ଼ି ସର୍ଭିସ୍ ହେଇକି ରେଡ଼ି ହେଇଯିବ। ତ ଗାଇଜ୍, ଦେଖନ୍ତୁ ଗୋପ୍ରୋରେ ଫୁଟେଜଟା ଦେଖନ୍ତୁ। ହଁ, ହ୍ୟାଲୋ, ହଁ, ରଖିଦେ। ହଉ। ତ ଗାଇଜ୍, ଆମର ବର୍ତ୍ତମାନ ସର୍ଭିସ୍ ଷ୍ଟାର୍ଟ ହେଲା।
A few moments later.
ତ ଗାଇଜ୍, ଟାଇମ୍ ବର୍ତ୍ତମାନ 1:09 ହେଇଛି। ମୁଁ ଆସିକି ଆମର ଭଦ୍ରକ KTM ସୋରୁମ୍ରେ ପହଞ୍ଚିଛି। ଆମର ଅଲମୋଷ୍ଟ ଗୋଟିଏ ବର୍ଷ ପୂର୍ବରୁ ଯାହା ସର୍ଭିସ୍ ହେଇଥିଲା, ତ ଆଉ ଥରେ ଗାଇଜ୍ ମେଣ୍ଟେନାନ୍ସ ମାଗିଲା, ସର୍ଭିସ୍ ମାଗିଲା, ତ ଆମେ ଆସୁଛୁ ସର୍ଭିସ୍ କରିବା ପାଇଁ। ତ ସ୍କୁଟିର ସବୁ ଜିନିଷ ଖତମ ହେଇଗଲା, ଖାଲି KTM କାମ ବାକି ରହିଲା। ତ ଗାଇଜ୍, ଚାଲନ୍ତୁ ଏଥର ସବୁ ଜିନିଷ ସୋରୁମ୍ ବାକି ରାଉଣ୍ଡ କରାଯିବ, ନୂଆ ନୂଆ କ'ଣ ଗାଡ଼ି ଆସିଛି। ତ ଗାଇଜ୍, ଏଇଟା ହେଉଛି KTM ସୋରୁମ୍ର ୱାର୍କସପ୍। ଆପଣ ତ ଜାଣିପାରୁଥିବେ, ସବୁ ଜିନିଷ ସେୟାର କରିଥିଲି ଆଗରୁ। ବହୁତ ଦିନ ପରେ ଜଗା ହାତ ବାଜିଲା ଗାଡ଼ିରେ। ହାଇ କହିଦିଅ ଜଗା ଭାଇ। ଠିକ ଅଛି। ଗାଡ଼ି ପୁରା ଜବରଦସ୍ତ କଣ୍ଡିସନ ଅଛି। ଗାଈ, ଚାଲନ୍ତୁ ଦେଖିବା ନୂଆ ନୂଆ କ'ଣ ମଡେଲର ଗାଡ଼ି ଆସିଛି KTM ସୋରୁମ୍ରେ। ବର୍ଷେ ହେଲାଣି ମୁଁ ଆସିପାରୁନି ବ୍ୟସ୍ତତା ଭିତରେ। ଦେଖିକି ଆସ।
କଷ୍ଟମର ଅଛନ୍ତି ନା?
ନୂଆ ଆସିଛି। ହଁ, ଏଇଟା ନୂଆ ଆସିଛି ନା। ଏଇଟା ଯୁଆଡ଼େ ପାହାଡ଼ ଫାହାଡ଼ ଜାଗାକୁ ଯିବ, ନେଇକି ଯିବ ଅଫରୋଡ଼। ନୂଆ ରଞ୍ଜନ ଭାଇ, କ'ଣ ଏଇ ଗାଡ଼ି ଆସିଛି ନା? ଠିକ୍ ନାହିଁ।
390, 250।
ହଁ।
ଆଉ ସେଠି ଏକ୍ସଟ୍ରା ଆସିଛି ଆଉ।
ହୁଁ, ନା, ଗାଡ଼ିଟା ପୁରା ଜବରଦସ୍ତ କରିଛି ନା। ରଞ୍ଜନ ଭାଇ, 250ଟା ପୁରା ଅଲଗା ପ୍ରକାର କରିଦେଇଛି, ପୁରା ସବୁ ଲୁକ୍ ଚେଞ୍ଜ କରିଦେଇଛି ପୁରା।
ଫୋନ୍ ପେ ଯୋଉ ଲେଫ୍ଟ ସାଇଡ୍ ଯୋଉ ଲେଖା ହେଇଛି, ଯୋଉ ଆପଣ ଫଟୋ ନଥିବ ଯୋଉ, ତାପରେ କ୍ଲିକ୍ କରନ୍ତୁ। ତାକୁ ଫୋନ୍ କରି କୁହ, ତାଙ୍କ ପାଖରେ ଯିଏ ଅଛି ତାଙ୍କ ନମ୍ବର ତମ ନମ୍ବରକୁ ଭିଡ଼ିଓ କଲିଂ।
ତ ଗାଇଜ୍, ଏଠି ନୂଆ ଡ୍ୟୁକ୍ 390ର ଲୁକ୍ଟା ପୁରା ଚେଞ୍ଜ ଆଉ ଡ୍ୟୁକ୍ 250ର ଲୁକ୍ଟା ପୁରା ଚେଞ୍ଜ। କିଏ ଯଦି ନେବାକୁ ଚାହିଁବ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ପକାଇଦେବି, ଆସିକି କିଣିକି ଯାଇପାରିବେ।
A few moments later.
ଏ 250ଟାକୁ ପୁରା ଚେଞ୍ଜ କରିଦେଲା ନା ତା ଲୁକ୍ଟାକୁ। 390, 250 ପୁରା ଚେଞ୍ଜ, ଜଣା ପଡୁନି।
କରିଛି ସେ ପୁରା।
ହଁ।
ତମେ କେତେ ସବସ୍କ୍ରାଇବର ହେଲେଣି?
5।
ଏ ପୁରା ପାଣି ହେଇଗଲାଣି ନା, ବଳେ ଚାଲିଲେ ସିନା ସେ ପୁରା କଳା ହେଇଯିବ ରହିଲା।
କୋଉଠି ବାହାରେ ନା ତ ନା କୋଉଠି ଟାଇଟ୍ ହୋଇନି।
A few moments later.
ଏଇ ସାଇଲେନ୍ସର ଲଗେଇଛି, ଭଲ ସାଉଣ୍ଡ।
ସାଇଲେନ୍ସର ଚେଞ୍ଜ ହେଇଛି ନା, ଯାହା ମୂଳରୁ ଥିଲା BS4। ହଁ, ୟା ସାଉଣ୍ଡ ଗୋଟେ ପ୍ରକାର BS4।
ଗାଡ଼ି ଖୋଲିଲେ କାମ ହଉନି।
ହଁ। ତ ଗାଇଜ୍, ଇଏ ହେଉଛି BS4 ଗାଡ଼ି, ତା ଏକ୍ଜଷ୍ଟ ମସ୍ତ। ଇଏ ଆମର ଜଗା ଭାଇଙ୍କ ଗାଡ଼ି।
A few moments later.
ତ ଗାଇଜ, ଏବେ ସର୍ଭିସ ପରେ ଧୁଆ ଧୁଇ ରେଡି। 21 ମସିହାରେ ନେଇଥିଲି। ହଁ।
ଏଟା ଭିଡ଼ିଓ ହବ?
ହଁ, ଭିଡ଼ିଓ। କଣ କହିଦିଅନ୍ତୁ ଗୋଟେ କିଛି।
କଣ କହିବ?
ଭାଇ, ଆମର ଚିହ୍ନା ପରିଚୟ ହେଇଗଲା ଆଉ ଠିକ ଅଛି। ଯିବା, ନିଅ ଖର୍ଚ୍ଚ ନିଅ କବିତା। ହଉ, ହଁ। ଗାଇଜ, ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ଦେଖ, ଦୁଇ ଗାଡ଼ି ଭିତରେ ରେସ୍ ଚାଲିଛି। ରେଡି ପାଉନ କଲ ଯିବା ପାଇଁ? ଯିବା। ବାଟରେ ଟିକେ ଆଜି ବିଶ୍ରାମ ନଉଥିଲ।